ଚାରିଆଡ଼େ ଭକ୍ତମୟ ପରିବେଶ, ଭଗବାନ ଶିବ ଏବଂ ଶ୍ରଦ୍ଧାଳୁଙ୍କର ମହାମିଳନ। ମନସ୍କାମନା ପୂର୍ଣ୍ଣ ହେଉ କହି ଭକ୍ତ ମାରିଛନ୍ତି ଅଷ୍ଟଶମ୍ଭୁଙ୍କୁ ମୁଣ୍ଡିଆ। ଆଶୀର୍ବାଦ ପାଇବା ପାଇଁ ଶିବଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରବଳ ଖରାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ଏହି ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ।
ଏଇ ଯେଉଁ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ଆଜି ଉମାମହେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଏଇଟା ଉମାମହେଶ୍ୱରଙ୍କ ନୀତିକାନ୍ତି ବାହାରେ ଏକ ନିଆରା ପରମ୍ପରା, ନୂତନ ପରମ୍ପରା। ଏଇଟା 2009 ମସିହାରୁ ଆରମ୍ଭ ହେଲାଣି। ସେତେବେଳେ ଯିଏ ଟ୍ରଷ୍ଟି ଥିଲେ ଶ୍ରୀ ଶଙ୍କର ନାରାୟଣ ସିଂ, ଉମାମହେଶ୍ୱରଙ୍କ ନାଁକୁ ଆହୁରି ସୁବିଖ୍ୟାତ କରିବା ପାଇଁ ଏହି ପରିକଳ୍ପନା କରିଥିଲେ। ସିଏ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେଇଦିନଠାରୁ ଏହି ପରମ୍ପରାଟା ପ୍ରଚଳିତ ହେଇ ଆସିଛି। କିନ୍ତୁ ଏହାର ଗୋଟିଏ ବଡ଼ ପ୍ରଭାବ ହେଉଛି, 18-20 ଖଣ୍ଡ ଗ୍ରାମରୁ ଠାକୁରମାନେ ଏଠି ଆସିକି ସମବେତ ହେଉଛନ୍ତି। ଅନ୍ତତଃ ସେ 18-20 ଖଣ୍ଡ ଗାଁ ବ୍ୟତୀତ ଆହୁରି ମଧ୍ୟ 50 ଖଣ୍ଡ ଗାଁର ଲୋକ ଏଠି ସମବେତ ହେଉଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଏ ଅଞ୍ଚଳର ଶୃଙ୍ଖଳା ବି ସୃଷ୍ଟି ହେଉଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ମିଳିତ ସମନ୍ୱୟ ଭାବ ସୃଷ୍ଟି ହେଉଛି। ଏବଂ ଏହାର ଶ୍ରେୟ ମୁଁ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କୁ ହିଁ ଦେବି ଏବଂ ଶ୍ରୀ ଶଙ୍କର ନାରାୟଣ ସିଂଙ୍କର ଏହି ପରିକଳ୍ପନା ପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ଅଷ୍ଟଶମ୍ଭୁ ମହାମିଳନ ମହୋତ୍ସବ 2 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମଧ୍ୟରାତ୍ରରୁ ଆଖପାଖ ଅଞ୍ଚଳରୁ ସୁସଜ୍ଜିତ ବିମାନରେ ପାଟ ପଟୁଆରେ 18 ଦେବାଦେବୀ ଆସି ଏହି ମହୋତ୍ସବରେ ସାମିଲ ହୋଇଥିଲେ।
ଅଷ୍ଟଶମ୍ଭୁ ମିଳନ ମହୋତ୍ସବ 2026 ଆମର ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ବିଜୟ ବାଲୁଗାଁଙ୍କ ପୀଠରେ ସବୁ ବର୍ଷ ପରି ଏ ବର୍ଷ 2026ରେ ମଧ୍ୟ ଅନୁଷ୍ଠିତ ହେଉଛି। ବିଭିନ୍ନ ବିଭାଗର ସମନ୍ୱୟ ଏବଂ ଆମ ଅଞ୍ଚଳବାସୀଙ୍କ ତରଫରୁ ପୂର୍ଣ୍ଣ ସହଯୋଗ, ସମସ୍ତଙ୍କୁ ପାଥେୟ କରି ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମରେ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମରେ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମଧ୍ୟ ପରିଚାଳନା କରୁଛୁ। ଏ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ 9 ଶିବ ଶଙ୍କର ଅଛନ୍ତି ଏବଂ 6 ଜଣ ବିଷ୍ଣୁ ଅଛନ୍ତି ଏବଂ 3 ଜଣ ଦେବୀ ଅଛନ୍ତି। ସର୍ବମୋଟ 18 ଠାକୁର ଦେବାଦେବୀଙ୍କୁ ନେଇକି ଏ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ଅନୁଷ୍ଠିତ ହେଉଛି।
ମହୋତ୍ସବର ଦ୍ୱିତୀୟ ଦିନରେ ପୂଜାପାଠ ସହିତ ପାଲା ପରିବେଷଣ କରାଯାଇଥିଲା। ଅପରାହ୍ନ ସମୟରେ ପୁରସ୍କାର ବିତରଣ କରାଯାଇ ଶେଷରେ ଠାକୁରଙ୍କ ନୀତିକାନ୍ତି କରାଯାଇ ମହାମିଳନ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ପଡ଼ିଥିଲା। ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ପଡ଼ିଥିଲା। ଏହା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ଅଷ୍ଟଶମ୍ଭୁ ମହାମିଳନ ମହୋତ୍ସବକୁ ସୁଚାରୁ ରୂପେ ସମ୍ପାଦିତ କରିଥିବାରୁ ସବୁଠି ପ୍ରଶଂସାର ପାତ୍ର ହୋଇଛି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।